ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନ ସ୍ଥିତିକୁ ଅହିଂସାମୂଳକ ନିର୍ବାଚନ କରିବା ପାଇଁ ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଦ୍ୱାରା ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଫୋରମ ଫର ଗଞ୍ଜାମ ଆନୁକୂଲ୍ୟରେ ଅନୁଷ୍ଠିତ ବିଭିନ୍ନ ସମାଜସେବୀ ସଂଗଠନର କର୍ମକର୍ତ୍ତା ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ହିଂସାତ୍ମକ ପ୍ରତିଦ୍ୱନ୍ଦିତା ହେଉଛି, ଯାହା ଫଳସ୍ୱରୂପ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି ହେବା ସହ ହିଂସାତ୍ମକ ବାତାବରଣ ଦେଖାଦେଉଛି। ଏହାର ଯଦି ଠିକ୍ ସମୟରେ ରୋକ କରାନଯାଏ, ତେବେ ବହୁ ଜନଜୀବନ କ୍ଷତିଗ୍ରସ୍ତ ହେବେ। ଏହି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ରାଜନୈତିକ ଏବଂ ଓଡ଼ିଶାର ବୁଦ୍ଧିଜୀବୀ ଜନସାଧାରଣ ବିଚାର ବିମର୍ଶ କରିବା ଆବଶ୍ୟକ ବୋଲି ଏହି ସଂଘର ମୁଖ୍ୟ ଦୃଢ଼ମତ ପ୍ରକାଶ କରିଥିଲେ। ବିଭିନ୍ନ ଦାବି ମାଧ୍ୟମରେ ସମସ୍ତ ବିଷୟକୁ ଉପସ୍ଥାପନା କରିବା ସହ ଅବାଧ ନିର୍ବାଚନ ଓ ହିଂସାମୁକ୍ତ ନିଶାମୁକ୍ତି ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି ସୂଚିତ କରିଥିଲେ। ଏହି ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ନିର୍ବାଚନ ମୁଖ୍ୟ କମିଶନ, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ଫୋରମ ଫର ଗଞ୍ଜାମ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଶିକ୍ଷକ ସଂଘ, ଭାବ ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟା, ଇ ତେଜେଶ୍ୱର ରାଓ, ଫେଡେରେସନ ଅଫ୍ ଓଡ଼ିଶା ରକ୍ତ ସଂଗଠନ ପ୍ରମୁଖ ଉପସ୍ଥିତ ରହିଥିଲେ।